ଯାହାଟା ଫିଲ୍ କରୁଛି ତାକୁ ଶବ୍ଦରେ କହିହେବନି, କ୍ଷମା କରିବେ। କୌଣସି ପ୍ରକାରର ଶବ୍ଦ ଫେଲ୍ ମାରିଯିବ ମୋର ଇମୋସନ୍ସକୁ ବା ଯାହାଟା ମୁଁ ଭାବୁଛି, ମୋତେ ଯାହା ଲାଗୁଛି ତାକୁ କହିବା। ବସ୍, ମାନେ ଇଏ ଜୀବନର ସତ୍ୟ, ଏକମାତ୍ର ସତ୍ୟ। ଯିଏ ଆସନ୍ତି ସେ ଯାଆନ୍ତି, ଆଉ କିନ୍ତୁ ସାନ ଭାଇଟା ଏତେ ଜଲ୍ଦି ଯିବ ସେଟା କେବେ ସ୍ୱପ୍ନରେ ବି ଭାବିନଥିଲି। ଆଉ ବହୁତ ଝୁରୁଛି ତାକୁ। କିଛି ଗୋଟେ ମିରାକଲ୍ ହୁଅନ୍ତା କି ପଳେଇ ଆସନ୍ତା, ଏମିତି ଲାଗୁଛି। ବସ୍, ମାନେ ତାଙ୍କ ମାଆକୁ ସବୁ ପ୍ରକାରର ଶକ୍ତି ମିଳୁ, ତାଙ୍କୁ ମହାପ୍ରଭୁ ବହୁତ ଧୈର୍ଯ୍ୟ ଆହୁରି ଦିଅନ୍ତୁ, କାରଣ ସେ ଯେତିକି ଗତ କିଛି ବର୍ଷ ଭିତରେ ଗୋଟେ ପରେ ଗୋଟେ ଯେଉଁ ହରେଇ ଚାଲିଛନ୍ତି ନିଜର ସମ୍ପର୍କୀୟଙ୍କୁ, ସେଟା ସହଜ ନୁହଁ କାହା ପାଇଁକି ବି ସେ ଜିନିଷକୁ ସମ୍ଭାଳିବା। ମୁଁ ହ୍ୟୁମାନ ଜଣେ ବଡ଼ ଭାଇ ହିସାବରେ ତାଙ୍କ ମାଆଙ୍କୁ ମୁଁ ନିଜ ମାଆ ବୋଲି ମାନୁଛି, ଆଉ ଯେତିକି ପାରିବି ସେତିକି ତାଙ୍କ ସହିତ ଯୋଗାଯୋଗରେ ମଧ୍ୟ ରହିବି। ଆଉ ଚାହିଁବି କି ଯେତେବେଳେ କେତେବେଳେ ଦରକାର ହେଲେ ଯଦି ମୋ ଦ୍ୱାରା କିଛି ହେଇପାରୁଥିବ ମାଆଙ୍କ ପାଇଁ, ତାକୁ ଅଲବତ କରିବାକୁ ଚେଷ୍ଟା କରିବି। ଆଉ ହ୍ୟୁମାନ କେବେ ମାନେ ମୁଁ ତ ଏପର୍ଯ୍ୟନ୍ତ ବିଶ୍ୱାସ କରିପାରୁନି ତା ହ୍ୟୁମାନଙ୍କ ବିନା କୌଣସି ସିନେମା। ମୋର ଚଳଚ୍ଚିତ୍ରରେ ବା ବଡ଼ ପର୍ଦ୍ଦାରେ ମୋ ଆୱାଜକୁ ମୁଁ ହରେଇ ଦେଇଛି ଆଜ୍ଞା। ଆଜି ସେଠି ହ୍ୟୁମାନଙ୍କର ଶରୀର ପୋତି ହେଇଛି, ମୋ ଆୱାଜ ବି ସେଠି ପୋତି ହେଇଛି, ମୋତେ ସେଭଳିଆ ଲାଗୁଛି ଆଜ୍ଞା। ଭାବି ପାରୁନି ତା ବିନା କିଛି, ମିଛ କହିବାକୁ ଚାହୁଁନି, ତା ବିନା କିଛି ଭାବି ପାରୁନି। ଆଉ ମୋର ଆଗାମୀ ଦୁଇଟି ଚଳଚ୍ଚିତ୍ରର ସିଏ ଗୀତ କମ୍ପୋଜିସନ୍ ମଧ୍ୟ କରିଛନ୍ତି ଏବଂ ଗୋଟେ ହିନ୍ଦୀ ମ୍ୟୁଜିକ୍ ଭିଡ଼ିଓର ବି ସେ କମ୍ପୋଜିସନ୍ କରିଛନ୍ତି, ଗାଇଛନ୍ତି। ତ ସେଗୁଡ଼ାକୁ ରିଲିଜ୍ କରିଦେବୁ ଯଦି ଆଉ ପାଖରେ ରହିବନି ଗୀତ ତାର କିଛି ଆମ ପାଖରେ, କିନ୍ତୁ ସେ ତ ଆଉ ଆସିବନି। ମାନେ କ'ଣ କହିବି ଆଜ୍ଞା, ହ୍ୟୁମାନ ସାଙ୍ଗରେ ମୋର ଗୋଟେ ନିଜ ଭାଇ ଭଳିଆ ସମ୍ପର୍କ। ଆଉ ବହୁତ କଥା ସେ କୁହେ, ବହୁତ କଥା ତ ହେଇଛି, ଅନେକ କଥା ସିଏ ବୋଧେ ବଡ଼ ଭାଇ ଭାବିକି କହିନଥିବ, କିନ୍ତୁ ମୁଁ ଏଇଟା ନିଶ୍ଚିତ ଭାବରେ ଆପଣଙ୍କର ପ୍ରଶ୍ନର ଉତ୍ତର ଦେଇକି କହିବି କି ତଦନ୍ତ ତ ନିଶ୍ଚୟ ହେବା ଉଚିତ ଆଉ ହେବ ମଧ୍ୟ। ଆଜ୍ଞା, ମୁଁ ତ ନ୍ୟାୟ ଦେଲା ବାଲା ମଣିଷ ନୁହଁ, ବଟ୍ ନ୍ୟାୟ ପାଇଁ ଲଢ଼ିବି। ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ବାବୁଙ୍କୁ ଗୋଟେ ଲିଖିତ ଦେଇଥିଲି ବି କି ଏ ବିଷୟରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି, ଏବଂ ସିଏ ବି ୟାକୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥାକୁ ନେଇକି ବହୁତ ସିରିୟସଲି ତାକୁ ନେଇଛନ୍ତି ଏବଂ ବହୁତ ଜଲ୍ଦି ବହୁତ କିଛି ସାମ୍ନାକୁ ଆସିବ। ତ ଯେଉଁମାନେ ବି ସଂଶ୍ଳିଷ୍ଟ ଅଛନ୍ତି ଆଉ ଯେଉଁମାନେ ବି ଦାୟୀ, ତ ସେମାନେ ଦଣ୍ଡ ନିଶ୍ଚୟ ପାଇବେ। ଖାଲି ଆପଣମାନଙ୍କ ମାଧ୍ୟମରେ ମୁଁ ଗୋଟେ ଛୋଟିଆ ଅନୁରୋଧଟେ କରିବା ପାଇଁ ଚାହିଁବି ସମଗ୍ର ଓଡ଼ିଶାବାସୀଙ୍କୁ ଏବଂ ଆପଣମାନଙ୍କ ମାଧ୍ୟମରେ ସବୁ ଗଣମାଧ୍ୟମ ଭାଇ ଭଉଣୀମାନଙ୍କୁ ବି, କାରଣ ଆପଣମାନେ ହେଉଛନ୍ତି ଆମର ସାହସ, ଆପଣମାନଙ୍କୁ ନେଇକି ଆମର ଦମ୍ଭ। ତ ବହୁତ ଜଣ କ'ଣ କରୁଛନ୍ତି ନା, ଯେଉଁମାନେ ଆକ୍ଚୁଆଲି ମିଡ଼ିଆ ନୁହନ୍ତି, ସେମିତି କେତେଜଣ ଲୋକ ପ୍ରଚାର ପ୍ରସାରରେ ଲାଗିଛନ୍ତି କି ମଦ ପିଇବା ଯୋଗୁରୁ ବା ନିଶା କରିବା ଯୋଗୁରୁ ହ୍ୟୁମାନ ଚାଲିଗଲେ ବୋଲି। ତ ଆମେ ଥରଟେ ଭାବିବା ଦରକାର କି ଆମର ଜଣେ ଓଡ଼ିଶାର ଜଣେ ସୁପରଷ୍ଟାର ଯିଏ ଟିଟଲାଗଡ଼ର ଏଇ ମାଟିରୁ ଯାଇକି ଓଡ଼ିଶାର କେଉଁ କୋଣ ଅନୁକୋଣରେ ତା ଆୱାଜ ନ ପହଞ୍ଚେଇଛନ୍ତି, ସାରା ପୃଥିବୀରେ ଓଡ଼ିଆ ଗୀତକୁ ଶୁଣୁଥିବା ଜାଣିଥିବା ଲୋକମାନେ ତାକୁ ଚିହ୍ନିଛନ୍ତି। ତ ଆମର ଜଣେ ଏଡ଼େ ବଡ଼ ସୁପରଷ୍ଟାର, ଆମର ଜଣେ ଲିଜେଣ୍ଡ ଯାହାକୁ ବି କହିପାରିବେ, ବହୁତ କମ୍ ସମୟରେ ସେ ଏତେ ସବୁ ଆଚିଭ୍ କଲେ। ସେ ଗଲା ପରେ ତାର ଭଲ ଜିନିଷକୁ, ଭଲ କଥାକୁ ଆମେ ବହୁତ କମ୍ ମନେ ପକେଇଛୁ, ବହୁତ କମ୍ ଚର୍ଚ୍ଚା କରିଛୁ। ଏବଂ ଅନେକ ଜଣ ବାହାରିଛନ୍ତି ସବୁ ନିଜ ନିଜର ବାହାଦୁରୀ ନେବା ପାଇଁକି। କିଏ କହୁଛନ୍ତି ହ୍ୟୁମାନ ମୋ ପାଇଁ, ମାନେ ହ୍ୟୁମାନ ମୋ ପାଇଁ କି ଏମିତି କରନ୍ତି, ହ୍ୟୁମାନ ମୋ ପାଇଁ ସେମିତି କରନ୍ତି, ମୁଁ ହ୍ୟୁମାନ ପାଇଁକି ଏଇଟା କରିଛି, ହ୍ୟୁମାନକୁ ଏଇଟା ଦେଇଥିଲି, ଅନେକ ଅନେକ ପ୍ରକାର କଥା ଏମିତି ଶୁଣିବାକୁ ମିଳୁଛି। ତାଠୁ ବେଶୀ ହେଉଛି ହ୍ୟୁମାନ କ'ଣ କ'ଣ ସୁନ୍ଦର ଗୀତ ଗାଇକି ଯାଇଛନ୍ତି, କେଉଁ କମ୍ ବୟସରେ କେଉଁ ରେଞ୍ଜର କେଉଁ ଲେଭେଲର ଗୀତ ସେ କାମ କରିକି ଯେଉଁ ଯାଇଛନ୍ତି ଏରେ, ତାକୁ ଟିକେ ଚର୍ଚ୍ଚା ଯଦି ସେମାନେ କରନ୍ତେ ତାହେଲେ ଆହୁରି ଭଲ ହୁଅନ୍ତା। ଆମର ଓଡ଼ିଆ କଳାକାରଙ୍କ ବିଷୟରେ ସାରା ପୃଥିବୀରେ ଅଣ ଓଡ଼ିଆ ଲୋକମାନେ ବି ଜାଣନ୍ତେ କି ଆମେ କେଉଁ ଟ୍ୟାଲେଣ୍ଟ ଆମେ ଏ ମାଟି ଜନ୍ମ ଦେଇଥିଲା। ଏଇ ଟିଟଲାଗଡ଼ର ମାଟି ଯେତେବେଳେ 15 ବର୍ଷ ତଳେ ହ୍ୟୁମାନ ଆସିଥିଲେ ଲାଇନ୍କୁ, ସେତେବେଳକୁ ତାଙ୍କ ଘର ସାମ୍ନାର ଏରିଆ କେମିତିଆ ଥିବ, ଆଜି କେମିତି ହେଇଛି।
ଏବଂ ଏଇ ଜାଗାର ପିଲା ଯାଇକି କ'ଣ ସୁନାମ ଅର୍ଜନ କରିଛି, କେତେ ଲୋକଙ୍କର ଭଲ ପାଇବା ସାଉଁଟିଛି ସାରା ପୃଥିବୀରୁ। ଏଇଟା ଆମର କର୍ତ୍ତବ୍ୟ ଆଜ୍ଞା କି ତାର ଭଲ କଥା ଗୁଡ଼ାକୁ ଆମେ ସାମ୍ନାକୁ ଆଣିକି ଚର୍ଚ୍ଚା କରିବା କଥା। ସେ ପିଲାର କିଛି ଦୋଷ ନଥିଲା, ସେ ନିଜର ପର୍ସନାଲ ଲାଇଫରେ ବହୁତ ଭୋଗିଛି। ସେ ତାର ଝିଅକୁ, ତା ମାଆକୁ ତା ଜୀବନଠୁ ବେଶୀ ଭଲ ପାଏ ଏବଂ ସେ ଯେଉଁ କଥାଟି କହିଥିଲେ କି ସେ ବଞ୍ଚିଥିବା ଯାଏ ତା ଝିଅଙ୍କର କିଛି ଯେମିତି କେବେ କିଛି ନ ହଉ, ସେଇଟାର ସେ ଦାୟିତ୍ୱ ନେବେ। ସେଥିରେ ଆମେମାନେ ବି ଆଗକୁ ଆସୁଛୁ। ମାଆଙ୍କ ସାଙ୍ଗେ ଦେଖା ହେଇଛି ଆଜ୍ଞା, ମୁଁ ତ ତାଙ୍କୁ ନିଜ ମା ବୋଲି ହିଁ ମାନୁଛି। ଆଉ ତାଙ୍କୁ ମୁଁ କହିଛି ବି କି ଆପଣଙ୍କର ବଡ଼ ପୁଅଟି ଅଛି, ଆପଣ ଏକା ହେଇନାହାନ୍ତି। ପାରିବି, ମୁଁ ଦାବି କରିସାରିଛି ଆଜ୍ଞା, ଆଣ୍ଡ ତା ବାଟରେ ଆଗେଇ ବି ସାରିଛି ତଦନ୍ତ। ଲୋକମାନଙ୍କ ପାଇଁକି, ଜନସାଧାରଣ ପାଇଁ ଜାଣିବାକୁ ଟିକେ ସମୟ ଦିଅନ୍ତୁ। ବହୁତ ଲୋକ ବହୁତ କିଛି କହିଦେଉଛନ୍ତି, ତ ଭଲ ସେମାନେ କହିବାଟା ତଦନ୍ତ ପାଇଁକି ଆହୁରି ବହୁତ ସାହାଯ୍ୟ ବି କରୁଛି କିଛି ମାତ୍ରାରେ, କାରଣ ସେ କହୁ କହୁ କେତେ ପ୍ରକାର ସତ କହିଦେଉଛନ୍ତି ଅଜାଣତରେ, ସେ ବୋଧେ ଜାଣିପାରିନାହାନ୍ତି। ମୁଁ ତ ଆଜ୍ଞା ସେ ବିଷୟରେ ଡିଟେଲ୍ ଜାଣିନି, କାରଣ ସେ ଯେତେବେଳେ ଏମ୍ସରେ ଆଡ଼ମିଟ୍ ହେଲେ ମୁଁ ସେଇଦିନ ହିଁ ଫୋନ୍ କଲ୍ଟେ ପାଇଥିଲି ତାଙ୍କର ମ୍ୟାନେଜର ଗୋଟେ। ତା ପୂର୍ବରୁ ବି ସେ ହସ୍ପିଟାଲାଇଜ୍ ଥିଲେ। ଥରିଏ ଯଦି ମାନେ ସେମାନେ କିଏ ଗୋଟେ ଖବର ଦେଇଥାନ୍ତେ, ଆମେ କିଛି ତ କରିବାକୁ ଚେଷ୍ଟା କରିପାରିଥାନ୍ତୁ, କାରଣ ହ୍ୟୁମାନ୍ ସାଙ୍ଗରେ ଆମର ସମ୍ପର୍କ କ'ଣ ସେମାନେ ସମସ୍ତେ ଜାଣିଛନ୍ତି। ସେ କାହାରିକୁ ଜଣେଇ ନଥିଲେ କେହି ବି, ଆମେ ଜାଣିନୁ। Let the investigation start ଆଜ୍ଞା। ନିଶ୍ଚୟ ସେ ପିଲାକୁ କଷ୍ଟ ହେଇଥିବ, କିନ୍ତୁ ମୁଁ ତଦନ୍ତ ନ ହେବା ଯାଏଁ ମୁଁ ତଦନ୍ତ ପ୍ରକ୍ରିୟାଟାକୁ କୌଣସି ମାତ୍ରାରେ ବାଟବଣା କରିବାକୁ ଚାହିଁବି ନାହିଁ। ତଦନ୍ତ ହଉ, ଡିଟେଲରେ ବାହାରୁ, ଯେଉଁମାନେ ଏଥିରେ ଅଛନ୍ତି, ଯେଉଁମାନେ ବି ୟା ପଛରେ ଅଛନ୍ତି, ସମସ୍ତଙ୍କ ମୁଖା ଖୋଲୁ, ସେଇଟା ବହୁତ ଜରୁରୀ। ମୋ ଆଖିରୁ ମୁଁ ଏଇଠି ବି ଠିଆ ହେଇଛି, ମୋ ଆଖି ସାମ୍ନାରେ ସିଏ ଅଛି ଆଜ୍ଞା। ଜଣକୁ ଆଖି ସାମ୍ନାରୁ ଭୁଲି ପାରିଲେ ତ ମୁଁ ବୁଲେଇବି କୁଆଡ଼େ, ମାନେ ଯୁଆଡ଼େ ଦେଖିଲି ମାନେ ମୋ ହୃଦୟରେ ହ୍ୟୁମାନ୍, ମୋ ମାଇଣ୍ଡରେ ହ୍ୟୁମାନ୍। ମୁଁ ମୋ ବାପାଙ୍କ ଯିବା ପରେ ମୁଁ ଏତେ କାହାକୁ ମାନେ ଭଲ ପାଉଥିଲି, ତାକୁ ମିସ୍ କରିବି ଏମିତି ମୁଁ ସ୍ୱପ୍ନରେ ବି ଭାବିନଥିଲି।